ଭୀଷଣ ପେଟ ଗ୍ୟାସ୍ର ସମସ୍ୟାରେ ପୀଡ଼ିତ ଥିଲେ ଆପଣାନ୍ତୁ ଏହି ଉପାୟ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଏହି ସମସ୍ୟା ଦୂରେଇ ଯିବ। ଜାଣନ୍ତୁ ସେ ଉପାୟଟି କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲିର ଖାଦ୍ୟ ପାନୀୟ ପାଇଁ ପେଟ ସମସ୍ୟା ଅଧିକ ମାତ୍ରାରେ ବଢ଼ି ଚାଲିଛି। ଯଦି ଆପଣଙ୍କର ପେଟରେ ଗ୍ୟାସ୍ ବହୁତ ହୋଇଥାଏ ଏବଂ ତେଲ ମସଲା ଖାଦ୍ୟ ହଜମ ହେଉନାହିଁ, ତାହେଲେ ଆପଣଙ୍କୁ କିଛି ଘରୋଇ ଉପାୟ ଆପଣାଇବାକୁ ପଡ଼ିବ। ଏଲୋପାଥିକ୍ ଔଷଧ ସେବନ କରିବା ଦ୍ୱାରା ଆପଣଙ୍କ ଶରୀର ବିଗିଡ଼ିଥାଏ ଏବଂ ଅନେକ ପ୍ରକାର କ୍ଷତି ମଧ୍ୟ ସହିବାକୁ ପଡ଼େ। ଏଥିପାଇଁ କିଛି ଘରୋଇ ଉପାୟ ଦ୍ୱାରା ଆମେ ଆମ ପେଟର ବେମାରୀକୁ ଦୂରେଇ ପାରିବା। ପେଟରେ ଗ୍ୟାସ୍ ହେଲେ ପେଟ ଫୁଲିବା, ମନ ଅସ୍ତବ୍ୟସ୍ତ ଲାଗିବା, ଏସବୁ ଜିନିଷ ହୋଇଥାଏ। ତେଣୁ ଏସବୁ ସମସ୍ୟାକୁ ଦୂରେଇବା ପାଇଁ ଆପଣଙ୍କୁ ଘରୋଇ ଏକ ଗୁଣ୍ଡ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା ଆପଣଙ୍କ ସମସ୍ୟାକୁ ଦୂର କରିପାରିବ। ଦେଖନ୍ତୁ, ଗ୍ୟାସ୍ ସମସ୍ୟାକୁ ଦୂରାଇବା ପାଇଁ ଆପଣଙ୍କୁ ଏହି ଚୂର୍ଣ୍ଣ ବା ଗୁଣ୍ଡକୁ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣ 2 ଚାମଚ ଜୁଆଣି ନିଅନ୍ତୁ ଏବଂ 4 ଚାମଚ ହେଙ୍ଗୁ, 1 ଚାମଚ କଳା ଲୁଣ ନିଅନ୍ତୁ। ହାଲକା ଗରମ ତାୱାରେ ଜୁଆଣିକୁ ପକାଇ ଭାଜି ଦିଅନ୍ତୁ। ଏହାପରେ ଜୁଆଣିକୁ ଥଣ୍ଡା କରି ଏଥିରେ ହେଙ୍ଗୁ ଏବଂ ଲୁଣ ମିଶାଇ ଦିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ଏକାଠି ଗୋଟିଏ ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ ପେଶିବା ପରେ ଏହାକୁ ଖାଲି ଡବାରେ ଆପଣ ସେହି ପାଉଡ଼ରଟିକୁ ରଖିଦିଅନ୍ତୁ। ସେହି ପାଉଡ଼ରକୁ ଆପଣ ସେବନ କରିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଦୂରେଇ ଯିବ। ଦ୍ୱିତୀୟରେ ଆପଣଙ୍କର ଜିରା ପାଉଡ଼ର ରହିଛି। ପେଟର ଗ୍ୟାସ୍ ସମସ୍ୟାକୁ ଦୂରେଇବା ପାଇଁ ଆପଣ ଜିରା ପାଉଡ଼ର ସେବନ କରିପାରିବେ। ଯେତେବେଳେ କି ଆପଣଙ୍କର ପେଟରେ ଗ୍ୟାସ୍ ସମସ୍ୟା ହେଉଛି, ତାହାକୁ ଦୂରେଇବ ଜିରା ପାଉଡ଼ର। ଏହାକୁ ଜିରାକୁ ଆପଣ ପେଶି ମଧ୍ୟ ରଖିପାରିବେ, ଯାହାକୁ ଆପଣ ପରେ ବ୍ୟବହାର କରିପାରିବେ। ଏଥିରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ତେଣୁକରି ଆପଣ ଯଦି ପେଟ ସମସ୍ୟାରେ ଜଡ଼ିତ ରହିଛନ୍ତି, ତେବେ ଆପଣ ଜିରା ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ପେଟଜନିତ ସମସ୍ୟାରେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିପାରନ୍ତୁ, ହୁଏତ ଏହା ଗମ୍ଭୀର ସମସ୍ୟା ହୋଇଥାଇପାରେ। ଆଉ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଯାହା ବି ଉପଚାର ସେୟାର କରୁ, ତାହା ପ୍ରଥମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କେମିତି ବ୍ୟବହାର କରିବେ, ଏହା ଆପଣଙ୍କର ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।